ତ ପିଲାମାନେ, ବହୁତ ବଡ଼ ନ୍ୟୁଜ୍ ଆସୁଛି ଯେ ଆପଣମାନଙ୍କ ଯେଉଁମାନେ ଦଶମ ଶ୍ରେଣୀ 2021 ମସିହାରେ ଦେଇପାରିନାହାନ୍ତି, ମାନେ ଯେମିତିକି ଆପଣମାନଙ୍କ ମାର୍କ ଆସିଛି କ'ଣ ଆପଣଙ୍କ ପ୍ରାକ୍ଟିସ୍ ଟେଷ୍ଟ ଆଉ ନାଇନ୍ଥର ମାର୍କକୁ ନେଇକି ଆପଣଙ୍କ ରେଜଲ୍ଟ ଆସିଛି, ତ ସେଇ ମାର୍କ ଯେଉଁମାନେ ବି ଅସନ୍ତୁଷ୍ଟ ଅଛନ୍ତି ସେମାନେ ଆଉ ଥରେ ଆପଣମାନେ ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ତେଣୁକରି ଆପଣ ଅଫଲାଇନ୍ ମୋଡ଼୍ରେ ଆପଣମାନେ ମଧ୍ୟ ଏବେ ଏକ୍ଜାମ୍ ଦେଇପାରିବେ ଯେଉଁମାନେ ମାର୍କରେ ଅସନ୍ତୁଷ୍ଟ ଅଛନ୍ତି। ଯେଉଁମାନେ ଆପଣଙ୍କ ମାର୍କରେ ସନ୍ତୁଷ୍ଟ ଅଛନ୍ତି ସେମାନେ ଏକ୍ଜାମ୍ ଦେବା ଜରୁରୀ ନୁହେଁ, କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଏ ମାର୍କ ଆପଣମାନେ ପୁନର୍ବାର ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ହେବ। ତ ପିଲାମାନେ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଆଜି ହିଁ ନୋଟିସ୍ ଆସିଯାଇଛି, ଯେଉଁଟା ଦେଖିପାରୁଥିବେ 1 ତାରିଖ 7 ମାସରେ ଆଜି ନୋଟିସ୍ ଆସିଛି। କ'ଣ ମୁଁ କହିଦେଉଛି ଡିଟେଲ୍ସରେ ଆପଣଙ୍କୁ। ତ ପ୍ରକୃତରେ ଆପଣଙ୍କ ଏଠି ଯେଉଁ ଏକ୍ଜାମ୍ଟା ହେବ 2021 ମସିହାରେ, ଏଇଟା ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣ ଅଫଲାଇନ୍ ମୋଡ଼୍ରେ ହେବ। ତ ଏକ୍ଜାମ୍ରେ ଆପଣମାନେ କିଏ କିଏ ଦେବେ ଏକ୍ଜାମ୍ ନା, ଏଠି ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି ଆପଣମାନଙ୍କର ରେଗୁଲାର ପିଲା ଦେଉଛନ୍ତି, ତା ସାଙ୍ଗରେ ଆପଣଙ୍କ ଏକ୍ସ ରେଗୁଲାର ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି। ରେଗୁଲାର ଏକ୍ସ ରେଗୁଲାର ପିଲାଙ୍କର ପରୀକ୍ଷା ଗୋଟେ ସାଥିରେ ଗୋଟିଏ ସେଟିଂରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ତ ଏମାନଙ୍କର ଏକ୍ଜାମ୍ ଆପଣଙ୍କ ପ୍ରକୃତରେ କେବେ ଆରମ୍ଭ ହେଉଛି ଆପଣଙ୍କ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଯେଉଁଟାକି ଆପଣଙ୍କ 30 ତାରିଖ 7 ମାସ, ମାନେ ହେଉଛି 30 ଜୁଲାଇ, ଆପଣମାନଙ୍କର 30 ଜୁଲାଇ 2021ରୁ ଆରମ୍ଭ ହେଇକି ଆପଣଙ୍କ 5 ତାରିଖ 8 ମାସ, ମାନେ ହେଉଛି 5 ତାରିଖ ଅଗଷ୍ଟ ମାସ 2021 ତାରିଖ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଚାଲିବ। ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ପୁରା କୋଭିଡ଼ ନିୟମକୁ ମାନିକି ହେବ। ତ 30/6ରେ ଯେଉଁ ଆପଣମାନଙ୍କର କୋଭିଡ଼ ନିୟମ ଆସିଛି, ସେ ନିୟମକୁ ପାଳନ କରିକି ଆପଣମାନଙ୍କର କାର୍ଯ୍ୟସୂଚୀ ଅନୁଷ୍ଠିତ ହେବ। ଠିକ୍ ଅଛି, ତାହେଲେ ଏଥିରେ ଆପଣଙ୍କ ରେଗୁଲାର ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଗୋଟିଏ ସେଟିଂରେ ହିଁ ଏକ୍ଜାମ୍ ହେବ। ତ ପିଲାମାନେ, ଏକ୍ଜାମ୍ ଆପଣଙ୍କ କେବେ ଆରମ୍ଭ ହେବ ନା ଆପଣମାନଙ୍କର 30/7ରୁ ସରିବ କେବେ ନା 5 ତାରିଖ 8 ମାସରେ ସରିବ। ତ ପିଲାମାନେ, ଏଥିରେ ଗୋଟେ ସ୍ପେଶାଲ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ହେଉଛି କ'ଣ ନା ଆପଣଙ୍କ ଏଇ ଯେଉଁ ଚାରିଟା ବିଷୟ ଦେଖୁଛନ୍ତି, FL, SL, TL ଆଉ MTH, ମାନେ ହେଉଛି କ'ଣ ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁଟାକି ଆପଣଙ୍କ ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ୍ ଯଦି ଆପଣ ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ୍ ଆପଣ ହିନ୍ଦୀ, ସାଂସ୍କ୍ରିଟ ବା ଆପଣମାନଙ୍କର ଭୋକେସନାଲ୍ ଯାହା ବି ଅଛି, ଆଉ ତା ସାଙ୍ଗରେ ମ୍ୟାଥ୍, ଏଇ ଚାରିଟା ସବଜେକ୍ଟ ଆପଣଙ୍କର କ'ଣ ହେଉଛି ନା ଉଭୟ ଆପଣଙ୍କ ରେଗୁଲାର ପାଇଁ ଆଉ ଏକ୍ସ ରେଗୁଲାର ପାଇଁ କ'ଣ ହେବ ନା ସମାନ କୋଶ୍ଚିନ୍ ରହିବ। ଠିକ୍ ଅଛି, ତ ଚାରିଟା ବିଷୟ ଯେଉଁଟା ଦେଖୁଛନ୍ତି, ଏଇ ଚାରିଟା ବିଷୟ ଏକ୍ସ ରେଗୁଲାର ଆଉ ଆପଣ ରେଗୁଲାର ପିଲାଙ୍କର କୋଶ୍ଚିନ୍ ସମାନ ରହିବ। କିନ୍ତୁ ଆପଣଙ୍କ SSC ଆଉ GSC ଏଇ ଦୁଇଟା ବିଷୟ ଆପଣଙ୍କ କ'ଣ ହେବ ନା ପ୍ରଶ୍ନପତ୍ର ରେଗୁଲାର ଆଉ ଏକ୍ସ ରେଗୁଲାର ପାଇଁ ଅଲଗା କୋଶ୍ଚିନ୍ ଆସିବ। ଠିକ୍ ଅଛି, ଭିନ୍ନ ଭିନ୍ନ କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣଙ୍କ ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସର ଅଲଗା କୋଶ୍ଚିନ୍ ଆସିବ। ତ କିଛି ଅସୁବିଧା ନାହିଁ, ଯାହା ବି କୋଶ୍ଚିନ୍ ଆସିବ ଆପଣ ତ ଏକ୍ଜାମ୍ ଦେବେ ଯେହେତୁ ପାଠ ପଢ଼ୁଛନ୍ତି। ହଁ, ତାହେଲେ ଦେଖନ୍ତୁ ଆଉ କ'ଣ ଇନଫର୍ମେସନ୍ ଦେଲା। ଆପଣଙ୍କ ଏକ୍ଜାମ୍ ହେଉଛି ଆପଣଙ୍କର କେତେବେଳେ ଆରମ୍ଭ ହେବ ନା ଦିନ 10ଟାରେ ଆରମ୍ଭ ହେବ, ସରିବ କେତେବେଳେ ନା 12ଟାରେ ଶେଷ ହେବ। ତ ଦିନ 10ଟାରୁ 12ଟାରେ ଆପଣଙ୍କ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। କିନ୍ତୁ ଏଇ ଏକ୍ଜାମ୍ରେ ଆପଣମାନଙ୍କର ମ୍ୟାଥ୍ର ଏକ୍ଜାମ୍ଟା କ'ଣ ହେଉଛି ନା 12ଟା 15ରେ ଶେଷ ହେବ, କାହିଁକିନା ଆପଣ ପୂର୍ବଥର ମଧ୍ୟ ଶୁଣିଥିବେ ଆପଣ ମ୍ୟାଥ୍ ପାଇଁ 15 ମିନିଟ୍ ଏକ୍ସଟ୍ରା ଦିଆଯାଉଛି, ତେଣୁକରି ସେ 15 ମିନିଟ୍ ଯୋଗୁଁ ଆପଣଙ୍କର ଏକ୍ଜାମ୍ ସରିବ କେତେ ନା 12ଟା 15ରେ ସରିବ। ତ ବୁଝିଗଲେ ଆପଣ ଏକ୍ଜାମ୍ କେବେ ହେବ ଆଉ କେତେବେଳେ ଯାଇକି ଆପଣମାନେ ଏକ୍ଜାମ୍ ଦେବେ। ଏବେ ଚାଲନ୍ତୁ ଜଲ୍ଦି ଦେଖିଦେବା ଆମର କ'ଣ କ'ଣ ସବୁ ଅଛି, ଯେଉଁଟାକି ଆପଣ କେବେ ଆପଣମାନେ କେଉଁ ଏକ୍ଜାମ୍ ଦେବେ। ହଁ, ତାହେଲେ ଦେଖନ୍ତୁ ଆପଣଙ୍କ ରେଗୁଲାର ଏକ୍ସ ରେଗୁଲାର ପିଲାମାନଙ୍କର କ'ଣ ହେଉଛି ନା ଫାର୍ଷ୍ଟ ସେଟିଂ ଲେଖିଛି, ତେଣୁକରି ଗୋଟେ ସେଟିଂରେ ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି, ତାହେଲେ ଗୋଟେ ସେଟିଂରେ ଆପଣ ଯେଉଁ ଏକ୍ଜାମ୍ ଦେବେ ସେଟା ଚାଲିବ କେତେ ନା 10ଟାରୁ 12ଟା ନୁନ୍ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ଚାଲିବ। ତାହେଲେ ଦେଖନ୍ତୁ ଆଉ କ'ଣ କହିଲା ନା ଆପଣ ଏକ୍ଜାମ୍ ଆରମ୍ଭ ହେବ କେବେ ନା 30, ତେଣୁକରି 30 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ କ'ଣ ନା FL, ଯେଉଁମାନଙ୍କ ଓଡ଼ିଆ ବଙ୍ଗଳା ଯାହା ବି ଅଛି ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁଟା ଅଛି ସେଇଟା ଆପଣଙ୍କର 30 ତାରିଖ, ଯେଉଁଟାକି ଶୁକ୍ରବାର ଦିନ ଆପଣଙ୍କର ଫ୍ରାଇଡ଼େ ଏକ୍ଜାମ୍ ରହିବ। ତ ନୋଟ୍ କରିଦିଅନ୍ତୁ ସବୁ ଜିନିଷ। ହଁ, ତାପରେ ସେମିତି ଦେଖନ୍ତୁ 31 ତାରିଖରେ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବା ଆପଣଙ୍କର ଯାହା ବି ଅଛି ସେକେଣ୍ଡ ଲାଙ୍ଗୁଏଜ୍ ସେଇଟା ଆପଣମାନେ ଏକ୍ଜାମ୍ ଦେବେ, ଯେଉଁଟାକି ଆପଣ ଶନିବାର ଦିନ ଏକ୍ଜାମ୍ ହେବ। ତ ପିଲାମାନେ, ଆପଣଙ୍କ ପାଇଁ ଇନଫର୍ମେସନ୍ଟା ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଆପଣ ଏଇ ଭିଡ଼ିଓଟା କରୁଛି। ତ ପିଲାମାନେ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ ଯଦି କିଛି ବି ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି ତାହେଲେ ଆପଣଙ୍କୁ ଯେମିତି ସର୍ବପ୍ରଥମେ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ବି ଏ ଇନଫର୍ମେସନ୍ଟି ପାଇପାରିବେ। ତାହେଲେ ଦେଖନ୍ତୁ ନେକ୍ସଟ ଆପଣଙ୍କର କ'ଣ କହିଲେ ଆପଣଙ୍କ 2 ତାରିଖ ପୁଣି ଏକ୍ଜାମ୍ ହେବ, ପ୍ରଥମେ 30, ତାପରେ 31, ତାପରେ 2 ତାରିଖ। ତ 2 ତାରିଖ ପୁଣି କେଉଁ ଏକ୍ଜାମ୍ ହେବ ନା 2 ତାରିଖ ଆପଣଙ୍କ ମ୍ୟାଥ୍ ଏକ୍ଜାମ୍ଟା ହେବ। ଠିକ୍ ଅଛି, ତାହେଲେ ଯେଉଁ ମ୍ୟାଥ୍ ଏକ୍ଜାମ୍ଟା ହେବ ସେଇଟା ଆପଣମାନଙ୍କର କେତେଟାରୁ କେତେଟା ଯାଏଁ ହେବ ନା 10ଟାରୁ 12ଟା 15 ଯାଏଁ ଆପଣମାନଙ୍କ ଏକ୍ଜାମ୍ ଚାଲିବ। ତ ପିଲାମାନେ, ଆପଣ ମ୍ୟାଥ୍ ଏକ୍ଜାମ୍ ଯେଉଁଟାକି 2 ତାରିଖ ଦିନ ସୋମବାର ଦିନ ଆପଣଙ୍କ 10ଟାରୁ 12ଟା 15 ଯାଏଁ ଏକ୍ଜାମ୍ ଚାଲିବ। ତାପରେ ଦେଖନ୍ତୁ କ'ଣ ହେଲା ନା ଆପଣମାନଙ୍କର 3 ତାରିଖ ଦିନ ଦେଖନ୍ତୁ, 3 ତାରିଖ ଦିନ ହେଉଛି କ'ଣ ମଙ୍ଗଳବାର। ତ ମଙ୍ଗଳବାର ଦିନ ଆପଣ କ'ଣ ହେବ ନା GSC, ମାନେ ହେଉଛି ଆପଣ ଜେନେରାଲ ସାଇନ୍ସ। ତ ସାଇନ୍ସର ଏକ୍ଜାମ୍ ଆପଣମାନେ 3 ତାରିଖ 8 ମାସରେ ଯେଉଁଟାକି ଦେବେ। ଠିକ୍ ଅଛି, ମାନେ 3 ଅଗଷ୍ଟରେ ଆପଣମାନେ ଏକ୍ଜାମ୍ ଦେବେ। ତାପରେ ସେମିତି ଦେଖନ୍ତୁ 4 ତାରିଖ ଯେଉଁଟାକି ହେଉଛି ବୁଧବାର। ତ ବୁଧବାର ଦିନ ଆପଣଙ୍କର କ'ଣ ହେବ ନା SSC exam. SSC ମାନେ ହେଉଛି କ'ଣ ନା ଆମ ସୋସିଆଲ ସାଇନ୍ସ, ଯେଉଁଟାକି ଆପଣଙ୍କ ସାମାଜିକ ବିଜ୍ଞାନ ଆପଣମାନେ ଏକ୍ଜାମ୍ ଦେବେ 4 ଅଗଷ୍ଟରେ। ଠିକ୍ ଅଛି।
ତାପରେ ସେମିତି ଆପଣଙ୍କ 5 ଅଗଷ୍ଟ ରହୁଛି, ଯେଉଁଟାକି ଲାଷ୍ଟ ଏକ୍ଜାମ୍ ହେଉଛି ଆପଣମାନଙ୍କର ଷଷ୍ଠ ପେପର କହିପାରିବେ, 6 ନମ୍ବର ପେପର, ଯେଉଁଟାକି ସେଇଟା ହେଉଛି ଆପଣଙ୍କ ଥାର୍ଡ଼ ଲାଙ୍ଗୁଏଜ୍। ତ ଥାର୍ଡ଼ ଲାଙ୍ଗୁଏଜ୍ରେ ଆପଣଙ୍କର କ'ଣ କ'ଣ ଅଛି ନା କାହାର ହିନ୍ଦୀ ଅଛି, କାହାର ସାଂସ୍କ୍ରିଟ ଅଛି, ଆଉ କାହାର କ'ଣ ଅଛି। ତ ସେଇଥିରୁ ଆପଣଙ୍କ ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର ଆପଣଙ୍କର ଏକ୍ଜାମ୍ ହେଉଛି କ'ଣ ନା 5 ତାରିଖ, ଯେଉଁଟାକି ଗୁରୁବାର ଦିନ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଏକ୍ଜାମ୍ ଟାଇମ୍ ଆପଣଙ୍କର କ'ଣ ହେଉଛି ନା 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ତ ପିଲାମାନେ, ଆଉ ଗୋଟେ ଜିନିଷ ବି ଜାଣିଥିବେ, ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ରେ ଆପଣମାନଙ୍କର କାହାର ସବୁ ଭୋକେସନାଲ୍ ମଧ୍ୟ ଥିଲା। ତ ଭୋକେସନାଲ୍ ମାନେ କ'ଣ ନା କିଏ ଆପଣମାନଙ୍କର ନେଇଥିବେ, ଆପଣଙ୍କ IT ନେଇଥିବେ, ନହେଲେ ମଲ୍ଟି ସ୍କିଲ୍ ନେଇଥିବେ, ନହେଲେ ଆପଣଙ୍କର ଆଉ କିଛି ବି ନେଇଥାଇ ପାରନ୍ତି, ହସ୍ପିଟାଲିଟି ଏସବୁ ଜିନିଷ ଅଛି। ତ ଯିଏ ଯେଉଁଟା ବି ନେଇଥିବେ, ତାହେଲେ ଏଠି ଆପଣଙ୍କର ଭୋକେସନାଲ୍ ପାଇଁ କ'ଣ ହେଉଛି ନା ଏକ୍ଜାମ୍ ଆପଣଙ୍କ 10ଟାରୁ 11ଟା ପର୍ଯ୍ୟନ୍ତ ହେବ। ଠିକ୍ ଅଛି। ତାହେଲେ 10ଟାରୁ 11ଟା ପର୍ଯ୍ୟନ୍ତ ଆପଣଙ୍କର ଭୋକେସନାଲ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କ ଥିଓରି ପେପର ଗୁଡ଼ିକ ହେବ। ଠିକ୍ ଅଛି। ତାହେଲେ ଏଥିରେ ପ୍ରାକ୍ଟିକାଲ୍ ହେବନି, କେବଳ ଥିଓରି ହେବ, ଯେଉଁଟାକି 10ଟାରୁ 11ଟା ପର୍ଯ୍ୟନ୍ତ। ସେଇ 5 ତାରିଖ ଦିନ ଯେଉଁଦିନ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଲା ବି ଏକ୍ଜାମ୍ ଦେବେ, ଆପଣ ମଧ୍ୟ ସେଇ ଦିନ ଏକ୍ଜାମ୍ ଦେବେ। ତ ପିଲାମାନେ, ଏଇଟା ଥିଲା ଆପଣଙ୍କ ଟାଇମ୍ ଟେବୁଲ୍, ଆପଣ କେବେ ଯିବେ ଏକ୍ଜାମ୍ ପାଇଁ ଆଉ କେମିତି ଏକ୍ଜାମ୍ ଦେବେ, କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ। ତାହେଲେ ଚାଲନ୍ତୁ ଦେଖିବା, ଆହୁରି କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଆପଣଙ୍କ ପାଇଁ। ତାହେଲେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆଉ କ'ଣ କହିଲା, 9:45ରେ ଆପଣଙ୍କର କ'ଣ ହେବ ନା ଉଭୟ ପାର୍ଟ 1 ଅବଜେକ୍ଟିଭ୍ ଆଉ ପାର୍ଟ 2 ସବଜେକ୍ଟିଭ୍ର ପ୍ରଶ୍ନପତ୍ର ଦିଆଯିବ। ତ ମନେ ରଖିବେ ଆପଣ, 9:45ରୁ ଆପଣମାନଙ୍କର ଏକ୍ଜାମ୍ର ପେପର୍ ମିଳିଯିବ। ଠିକ୍ ଅଛି। ତେଣୁକରି ଆପଣଙ୍କ ଏକ୍ଜାମ୍ ଯେତେବେଳେ 10ଟା ଅଛି, ତାହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ଯେମିତି ହେଲେ ବି 9:30 ବା 9:15ରୁ ଆପଣମାନଙ୍କୁ ଯାହା ବି ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆପଣଙ୍କ 9:45ରେ ଆପଣଙ୍କୁ ପେପର୍ ମିଳିଯିବ ଅବଜେକ୍ଟିଭ୍ର ଆଉ ସବଜେକ୍ଟିଭ୍ର ମଧ୍ୟ। ତାପରେ କ'ଣ କହିଲା ଦେଖନ୍ତୁ ନା, ଏଇଠି ଆପଣଙ୍କ ମ୍ୟାଥ୍ ବ୍ୟତୀତ କ'ଣ କହିଲା ନା ପାର୍ଟ 1 ଯେଉଁଟାକି ଆପଣଙ୍କ 10ଟାରୁ 11ଟା ପର୍ଯ୍ୟନ୍ତ ଆପଣଙ୍କ ପରୀକ୍ଷା ହେବ, ଆଉ ପାର୍ଟ 2 ସବଜେକ୍ଟଟା ଯେଉଁଟାକି ହେଉଛି 11ଟାରୁ 12ଟା ପର୍ଯ୍ୟନ୍ତ ଯେଉଁଟାକି ଏକ୍ଜାମ୍ ହେବା କଥା। କିନ୍ତୁ ଏଇଟା କେବଳ ମ୍ୟାଥ୍କୁ ଛାଡ଼ିଦେଲେ ଆପଣଙ୍କ ସବୁଥିପାଇଁ ଆପଣଙ୍କର କ'ଣ ହେବ ନା 10ଟାରୁ 11ଟା ଯାଏଁ ଆପଣଙ୍କ ଅବଜେକ୍ଟିଭ୍ ଚାଲିବ, ଆଉ ପାର୍ଟ 2 ଯେଉଁଟାକି ହେବ ନା 11ଟାରୁ 12ଟା ପର୍ଯ୍ୟନ୍ତ ହେବ। କିନ୍ତୁ ଆପଣଙ୍କ ମ୍ୟାଥ୍ ପାଇଁ କ'ଣ ହେବ ନା ପାର୍ଟ 1 ଯେଉଁଟାକି 10ଟାରୁ 11ଟା ପର୍ଯ୍ୟନ୍ତ, 11:15 ପର୍ଯ୍ୟନ୍ତ ଚାଲିବ। ତା ମାନେ ଆପଣଙ୍କ ଯେଉଁ ମ୍ୟାଥ୍ଟା ଅଛି ଅବଜେକ୍ଟିଭ୍ କୋଶ୍ଚିନ୍, ସେଇଟା ଆପଣମାନେ କ'ଣ କରିବେ, 10ଟାରୁ 11:15 ଯାଏଁ ଏକ୍ଜାମ୍ ଦେବେ। କିନ୍ତୁ ସବଜେକ୍ଟିଭ୍ ପାଇଁ ପୁଣି କ'ଣ ହେବ ନା ସବଜେକ୍ଟିଭ୍ ପାଇଁ ଆପଣମାନଙ୍କୁ ସେଇ ଘଣ୍ଟାଟେ ମିଳିବ 11:15ରୁ 12:15 ପର୍ଯ୍ୟନ୍ତ। ତାହେଲେ ଏଇଟା ଥିଲା ଆପଣଙ୍କ ପାଇଁ ମ୍ୟାଥ୍ ପାଇଁ କେବଳ ଟିକେ ଟାଇମିଂରେ ଅଲଗା। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କଲା, ପରୀକ୍ଷାର୍ଥୀମାନେ ଆପଣ ଜାଣିଛନ୍ତି ଅଲରେଡ଼ି ଆପଣମାନଙ୍କର ପାର୍ଟ 1 ଯେଉଁଟା ଅବଜେକ୍ଟିଭଟା ହେଉଛି OMR ଆପଣ ଆନ୍ସର୍ ଦେବେ, ଯେଉଁଟାକି 50ଟି ଆପଣମାନଙ୍କ ମାର୍କ ମିଳିବ, ଯେଉଁଟାକି ମାନେ 50ଟା କୋଶ୍ଚିନ୍ ଥିବ, 50ଟା କୋଶ୍ଚିନ୍କୁ 50 ମାର୍କର ଏକ୍ଜାମ୍ ହେବ। ତାପରେ ସେମିତି ପାର୍ଟ 2 ହେଉଛି ଆପଣ ସବଜେକ୍ଟିଭ୍। ସବଜେକ୍ଟରେ ଆପଣ ଜାଣିଛନ୍ତି ଅଲରେଡ଼ି କ'ଣ ନା ଆନ୍ସର୍ ବୁକଲେଟ୍ ଦେବେ, ଯେଉଁଟାକି ହେଉଛି 30 ମାର୍କର। ତ 30 ମାର୍କର ଏକ୍ଜାମ୍ ଆପଣଙ୍କର ସବଜେକ୍ଟିଭର ମଧ୍ୟ ହେବ। ତ ପିଲାମାନେ, ଏତିକି ଥିଲା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି କ'ଣ ନା ଯଦି ଆପଣ କିଛି ପ୍ରାକ୍ଟିକାଲ୍ ଥିଲା, ତାହେଲେ ଆପଣ ପ୍ରାକ୍ଟିକାଲ୍ ଏକ୍ଜାମ୍ ମଧ୍ୟ କରାଯିବ ନାହିଁ। ଠିକ୍ ଅଛି। ତାହେଲେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଆପଣଙ୍କର କୌଣସି ପ୍ରକାର ଏବେ ହେବ ନାହିଁ। ତ ପିଲାମାନେ, ଏତିକି ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା। ତ ପିଲାମାନେ, ଇନଫର୍ମେସନ୍ ଆପଣଙ୍କୁ ଯଦି ଠିକ୍ ଭାବେ ଆପଣ ପାଇସାରିଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଛି ଏଇ ଭିଡ଼ିଓ। ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲା, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।